ପୁଣି ବ୍ରହ୍ମପୁରରେ ମାତିଲେ ଡିକି ଭଙ୍ଗା ଗ୍ୟାଙ୍ଗ। ଗାଡ଼ି ଡିକି ଭାଙ୍ଗି ଲୁଟି ନେଇଛନ୍ତି 5,60,000 ଟଙ୍କା। ସୁନାଦେଇ ଗାଁର କୃଷ୍ଣ ମହାରଣା ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଉଠେଇ ନିଜ ଗାଁକୁ ଯାଉଥିଲେ। ଜୟପ୍ରକାଶ ନଗର ରାସ୍ତାରେ ସେ ଚା ଦୋକାନ ପାଖରେ ଗାଡ଼ି ରଖି ପାଣି ପିଉଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭାବେ ଲୁଟ୍ ହେଉଛି। ଜଣେ ବ୍ୟକ୍ତି ଗାଡ଼ି ରଖି ଦୋକାନକୁ ଯାଉଛନ୍ତି। ଏହି ସମୟରେ ଜଣେ ଯୁବକ ଆସି ଗାଡ଼ି ଡିକି ଖୋଲୁଛନ୍ତି। ଅତି ଚତୁରତାର ସହ ଉକ୍ତ ବ୍ୟକ୍ତି ଜଣକ ଡିକି ଭାଙ୍ଗି ଟଙ୍କା ନେଇଯାଉଛନ୍ତି। ଯୁବକ ଧରିଥିବା ବ୍ୟାଗରେ 5,60,000 ଟଙ୍କା ଥିଲା। ଅତି କୌଶଳରେ ସେ ଟଙ୍କା ବ୍ୟାଗକୁ ନେଇଛନ୍ତି। ଆଉ ଟଙ୍କା ନେବା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ଥିବା ଅନ୍ୟ ଜଣେ ବାଇକ୍ ଆରୋହୀ ତାଙ୍କୁ ବାଇକ୍ରେ ନେଇଛନ୍ତି। ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଚେଷ୍ଟା ଚଳାଇଛି। ତେବେ ସାମାନ୍ୟ ଅସାବଧାନତା ପାଇଁ କୃଷ୍ଣ ମହାରଣାଙ୍କ ଟଙ୍କା ଲୁଟ୍ ହୋଇଛି ବୋଲି କୁହାଯାଉଛି। ଯଦି ସେ ଗାଡ଼ି ଉପରେ ନଜର ରଖିଥାନ୍ତେ, ତେବେ ଏହି ଚୋରି ହୋଇନଥାନ୍ତା। ପୁଣି ବ୍ରହ୍ମପୁରରେ ମାତିଲେ ଡିକି ଭଙ୍ଗା ଗ୍ୟାଙ୍ଗ। ଗାଡ଼ି ଡିକି ଭାଙ୍ଗି ଲୁଟି ନେଇଛନ୍ତି 5,60,000 ଟଙ୍କା। ସୁନାଦେଇ ଗାଁର କୃଷ୍ଣ ମହାରଣା ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଉଠେଇ ନିଜ ଗାଁକୁ ଯାଉଥିଲେ। ଜୟପ୍ରକାଶ ନଗର ରାସ୍ତାରେ ସେ ଚା ଦୋକାନ ପାଖରେ ଗାଡ଼ି ରଖି ପାଣି ପିଉଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭାବେ ଲୁଟ୍ ହେଉଛି। ଜଣେ ବ୍ୟକ୍ତି ଗାଡ଼ି ରଖି ଦୋକାନକୁ ଯାଉଛନ୍ତି। ଏହି ସମୟରେ ଜଣେ ଯୁବକ ଆସି ଗାଡ଼ି ଡିକି ଖୋଲୁଛନ୍ତି। ଅତି ଚତୁରତାର ସହ ଉକ୍ତ ବ୍ୟକ୍ତି ଜଣକ ଡିକି ଭାଙ୍ଗି ଟଙ୍କା ନେଇଯାଉଛନ୍ତି। ଯୁବକ ଧରିଥିବା ବ୍ୟାଗରେ 5,60,000 ଟଙ୍କା ଥିଲା। ଅତି କୌଶଳରେ ସେ ଟଙ୍କା ବ୍ୟାଗକୁ ନେଇଛନ୍ତି। ଆଉ ଟଙ୍କା ନେବା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ଥିବା ଅନ୍ୟ ଜଣେ ବାଇକ୍ ଆରୋହୀ ତାଙ୍କୁ ବାଇକ୍ରେ ନେଇଛନ୍ତି। ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଚେଷ୍ଟା ଚଳାଇଛି। ତେବେ ସାମାନ୍ୟ ଅସାବଧାନତା ପାଇଁ କୃଷ୍ଣ ମହାରଣାଙ୍କ ଟଙ୍କା ଲୁଟ୍ ହୋଇଛି ବୋଲି କୁହାଯାଉଛି। ଯଦି ସେ ଗାଡ଼ି ଉପରେ ନଜର ରଖିଥାନ୍ତେ, ତେବେ ଏହି ଚୋରି ହୋଇନଥାନ୍ତା। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।